ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ CST ଓଡ଼ିଆକୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ସର୍ବପ୍ରଥମେ ଜାଣିବା ପାଇଁ। ଏହି ରଜରେ ଆସିବାକୁ ଯାଉଛି ନୂଆ ଓଡ଼ିଆ ସିନେମା ବିଦ୍ୟାରାଣ, ଯେଉଁ ସିନେମାଟିରେ ମୁଖ୍ୟ ଭୂମିକାରେ ଅଭିନୟ କରିବେ ସୁପରଷ୍ଟାର ବାବୁସାନ ମହାନ୍ତି ଏବଂ ନାୟିକା ଭୂମିକାରେ ଅଭିନୟ କରିବେ ଶିବାନୀ ସଙ୍ଗୀତା। ଦୀର୍ଘ 2 ବର୍ଷ ପରେ ଏହି ଦୁଇ ଯୋଡ଼ିଙ୍କୁ ଆପଣମାନେ ବଡ଼ ପରଦାରେ ଦେଖିବାକୁ ପାଇବେ। ବାବୁସାନଙ୍କ ସମସ୍ତ ସିନେମା ଗୁଡ଼ିକରେ ଆପଣମାନେ ଦେଖୁଥିଲେ ଲଭ୍, ରୋମାନ୍ସ ଏବଂ କମେଡ଼ି, କିନ୍ତୁ ଏଥର ରଜରେ ଟିକେ ଅଲଗା ପ୍ରକାର ଦେଖିବେ ବାବୁସାନଙ୍କ ସିନେମାରେ, ଯେଉଁ ସିନେମାରେ ଲଭ୍, ରୋମାନ୍ସ ସହ ସମ୍ପୂର୍ଣ୍ଣ ପ୍ରକାର ଆକ୍ସନ୍ ରହିଛି ଏହି ସିନେମାଟିରେ। ତ ବାବୁସାନଙ୍କ ସମସ୍ତ ସିନେମା ଅପେକ୍ଷା ଏହି ସିନେମାଟି ହଟକେ ହେବ ବୋଲି ଏହି ସିନେମାର ସମସ୍ତ କଳାକାର ଆଶା ବାନ୍ଧି ରଖିଛନ୍ତି। ଏହି ସିନେମାଟି ତଥ୍ୟ ରିଲେଟେଡ୍ ଏବଂ ମିଡ଼ିଆ ଏବଂ ଆଚାର୍ଯ୍ୟ ଏଣ୍ଟରଟେନମେଣ୍ଟରେ ଏହି ସିନେମାଟି ପ୍ରସ୍ତୁତ ହୋଇଛି। ଏହି ସିନେମାଟିର ସଂଯୋଜନା ଭାର ସମ୍ଭାଳିଛନ୍ତି ନିରଞ୍ଜନ ନାୟକ ଏବଂ ପ୍ରଦ୍ୟୁତ ପ୍ରକାଶ ଆଚାର୍ଯ୍ୟ ଏବଂ ଏହି ସିନେମାଟିର ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି ବୈଦ୍ୟନାଥ ଦାସ। ଏହି ସିନେମାର ସମସ୍ତ ଡାଇଲଗ୍ ଲେଖିଛନ୍ତି ବାପୁ ଗୋସ୍ୱାମୀ ଏବଂ ଏହି ସିନେମାର ଏଡ଼ିଟର ଅଛନ୍ତି ଚନ୍ଦ୍ରଶେଖର ମିଶ୍ର। ଏହି ସିନେମାଟିରେ ବାବୁସାନ ଏବଂ ଶିବାନୀଙ୍କ ବ୍ୟତୀତ ଅନେକ ଓଡ଼ିଆ କଳାକାରମାନଙ୍କୁ ଦେଖିବାକୁ ପାଇବେ, ଯେମିତି ପୁପୁଲ ଭୂୟାଁ ଏବଂ ବବି ମିଶ୍ର। ଏହି ସିନେମାରେ ନାମୀ ଦାମୀ କଳାକାର ଏବଂ ଟ୍ୟାଲେଣ୍ଟେଡ଼ କଳାକାରକୁ ଦର୍ଶକମାନେ ଏହି ରଜରେ ଦେଖିବାକୁ ପାଇବେ ଏହି ସିନେମା ମାଧ୍ୟମରେ। ଏହି ସିନେମାଟି ଏହି ବର୍ଷ ରଜରେ ମୁକ୍ତିଲାଭ କରିବ, ଯାହାର ଟାଇଟଲ ରଖାଯାଇଛି ବିଦ୍ୟାରାଣ। ଏହି ରଜରେ ଆପଣମାନେ ଏହି ସିନେମା ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି, କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ବନ୍ଧୁମାନଙ୍କ ସହ ସେୟାର କରନ୍ତୁ। ଯଦି ଆପଣମାନେ ଏମିତି କିଛି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ତଳେ ଥିବା ନାଲି ବଟନରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କାରଣ ସିନେମା ଦୁନିଆର ସମସ୍ତ ଅପଡ଼େଟ୍ ମୁଁ ଏହି ଚ୍ୟାନେଲରେ ସର୍ବପ୍ରତିଦିନ ଅପଲୋଡ଼ କରୁଛି। ତେବେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ମାଧ୍ୟମରେ ପହଞ୍ଚିବ। ତେବେ ମୋତେ ବିଦାୟ ଦିଅନ୍ତୁ, ନମସ୍କାର। ପୁଣି ଦେଖା ହେବ ନୂଆ ଭିଡ଼ିଓ, ନୂଆ କାହାଣୀ, ନୂଆ ଏକ ଦିନ। ସେତେ ପର୍ଯ୍ୟନ୍ତ ରହିଲି।